ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଏବେ ସାରା ଭାରତବର୍ଷରେ ପୁରପଲ୍ଲୀଠୁ ଆରମ୍ଭ କରି ନଗର ପର୍ଯ୍ୟନ୍ତ, ବଡ଼ ବଡ଼ ମେଟ୍ରୋ ସିଟି ପର୍ଯ୍ୟନ୍ତ ସବୁଆଡ଼େ ଭାରତବର୍ଷର ଦେଶପ୍ରେମୀ ଜନସାଧାରଣଙ୍କର ଗୋଟେ ଆକ୍ରୋଶ ବଢ଼ି ଚାଲିଛି ଆମ ପଡ଼ୋଶୀ ଦେଶ ଚାଇନା ପ୍ରତି। ତାର କାରଣ ଆପଣମାନେ ଜାଣିଛନ୍ତି, ଏବେ ଯେଉଁ ଯୁଦ୍ଧର ମାହୋଲ ଚାଲିଛି, ଭାରତ ଚାଇନାର ଯେଉଁ ଯୁଦ୍ଧ ସମ୍ଭବ ଯୁଦ୍ଧ ହେବାକୁ ଯାଉଛି, ଯେଉଁ ବର୍ଡର ଇସ୍ୟୁ ନେଇ, ସେ ପାଇଁ ସାରା ଭାରତବର୍ଷର ଦେଶପ୍ରେମୀ ଜନସାଧାରଣଙ୍କ ମନରେ ଦେଶପ୍ରେମର ଭାବ ତ ଉଦ୍ରେକ ହେଇଛି ନିଶ୍ଚିତ, ତା ସହିତ ପଡ଼ୋଶୀ ଦେଶ ପ୍ରତି ଆକ୍ରୋଶର ଭାବନା ମଧ୍ୟ ସୃଷ୍ଟି ହେଇଛି। ସମସ୍ତେ ବର୍ତ୍ତମାନ କୋଉଠି କିଏ ଚାଇନା ଟିଭି ଫୋପାଡୁଛି, ଭାଙ୍ଗୁଛି, ପୋଡୁଛି, ଚାଇନା ଉପକରଣ ଯେତିକି ଅଛି ଲୋକ ଆକ୍ରୋଶରେ ରାଜରାସ୍ତାରେ ନେଇ ତାକୁ ନିଆଁ ଲଗାଇବା, ବିକ୍ଷୋଭ ପ୍ରଦର୍ଶନ କରିବା, ଚାଇନା ବିରୁଦ୍ଧରେ ନାରା ଦେବା, ଏସବୁ ଚାଲିଛି। ଗତକାଲି ବି ଭାରତ ସରକାର ଚାଇନାର 59ଟା ଆପ୍କୁ ବ୍ୟାନ୍ କରିଦେଲା। ସେ କିଛି ପରିସ୍ଥିତି ଲକ୍ଷ୍ୟ ରଖି, ଯେମିତି ଚାଇନିଜ ଆପ୍ ଆମ ମୋବାଇଲକୁ ହ୍ୟାକ୍ କରୁଛି, ଆମ ସିଷ୍ଟମକୁ ହ୍ୟାକ୍ କରୁଛି, ସେ କାରଣରୁ ଆମ ଭାରତୀୟ ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ ଆଉ ଦେଶର ସୁରକ୍ଷା ଦୃଷ୍ଟିରୁ ଏ ପ୍ରକାର ଯେଉଁ ଷ୍ଟେପ୍ ସେମାନେ ନେଲେ। ଆଜି ଏ ଯେଉଁ ଚାଇନା ଜିନିଷ ବର୍ଜନ କରିବା, ଇଏ ଆଜି ନୂଆ କଥା ନୁହଁ। ଡୋକଲାମ ଇସ୍ୟୁ ବେଳେ ମଧ୍ୟ 2018 ମସିହାରେ ବି ଠିକ୍ ଏଇ ପ୍ରକାର ଭାବନା ଜନସାଧାରଣ ଆସିଥିଲା, କିନ୍ତୁ କିଛି ଦିନ ପାଇଁ ଆସିଲା, ପୁଣି ତାପରେ ପୁଣି ଥଣ୍ଡା ହେଇଗଲା। ମୋ କହିବା କଥା, ବର୍ତ୍ତମାନ ଯୋଉ ଚାଇନାର ଜିନିଷ ବର୍ଜନ କରିବା, ଚାଇନା ଆପ୍ ଯୋଉ ସରକାର ବ୍ୟାନ୍ କଲେ, ଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କିମ୍ବା ଜନସାଧାରଣ, ଭାରତ ଜନସାଧାରଣ ଯୋଉ ଚାଇନା ପ୍ରଡକ୍ଟକୁ ଘୃଣା କରୁଛନ୍ତି, ୟୁଜ୍ କରିବାକୁ ଚାହୁଁନାହାନ୍ତି, ଆ ଦ୍ୱାରା ସେମାନେ ଦେଶାତ୍ମକ ଭାବର ପ୍ରଦର୍ଶନ କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଚାଇନା ଜିନିଷ ଆଜି ଯେମିତି ବର୍ଜନ କରୁଛନ୍ତି, ଠିକ ସେମିତି ବ୍ରିଟିଶ ଅମଳରେ ଯେତେବେଳେ ଇଂରେଜମାନେ ଆମକୁ ଶାସନ କରୁଥିଲେ, ସେତେବେଳେ ବି ଇଷ୍ଟ ଇଣ୍ଡିଆ କମ୍ପାନୀ ଜିନିଷ ହଉ କିମ୍ବା ଇଂରେଜ କମ୍ପାନୀମାନଙ୍କର ଯେକୌଣସି ଜିନିଷକୁ ସ୍ୱାଧୀନତା ସଂଗ୍ରାମୀମାନେ କିମ୍ବା ଜନସାଧାରଣମାନେ ସେତେବେଳେ 1947 ମସିହା ପୂର୍ବରୁ ମଧ୍ୟ ଏ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଦେଶାତ୍ମବୋଧ ଭାବର ପ୍ରଦର୍ଶନ ପାଇଁ। ଭାରତୀୟ ଜନସାଧାରଣ ହିସାବରେ, ଦେଶପ୍ରେମୀ ହିସାବରେ ଏସବୁ କରିବା ଉଚିତ, କରାଯାଉ, ଏ ବି ଠିକ ଅଛି। କିନ୍ତୁ ଆମେ ଯଦି ମୂଳ ବିନ୍ଦୁକୁ ଯିବା, ବିଭିନ୍ନ ବିଦେଶୀ କମ୍ପାନୀ ମାନେ ଏଇ ବିଦେଶୀ ଜିନିଷର ସେ ଶସ୍ତାରେ ଯୋଗାନ୍ତୁ, ଆଟ୍ରାକ୍ଟିଭ କରୁଛନ୍ତି। ଆ ଦ୍ୱାରା ସେମାନେ ଆମର ମାନସିକତାକୁ ପରିବର୍ତ୍ତନ କରୁଛନ୍ତି। ଆମେ ଖାଲି ଜିନିଷ ୟୁଜ୍ କରୁନାହୁଁ, ଜିନିଷ ୟୁଜ୍ କରୁ କରୁ ତାଙ୍କର ଚକ୍ରାନ୍ତ ଅଛି, ଆମେ ଧୀରେ ଧୀରେ ବିଦେଶୀ ମନୋଭାବ ବି ହେଇଯାଉଛନ୍ତି। ମୋର ଗୋଟେ କଥା ଆଜି ମନେ ପଡୁଛି, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡଗେୱାର ଯେତେବେଳେ ଭାରତର ସ୍ୱାଧୀନତା ଆନ୍ଦୋଳନ ଚାଲିଥିଲା, ସେ ଗୋଟିଏ କଥା ନିରୀକ୍ଷଣ କରିଥିଲେ। ସେ ଚିନ୍ତା କଲେ ଯେ ଭାରତବର୍ଷ ବାରମ୍ବାର ପରାଧୀନ ହେଉଛି କାହିଁକି? ଆଜି ଇଂରେଜ ଆସିଛନ୍ତି, ଏଠି ଶକ ଆସିଛନ୍ତି, ହୁଣ ଆସିଛନ୍ତି, ମୋଗଲ ଆସିଛନ୍ତି, ପଠାଣ ଆସିଛନ୍ତି, ତତାର ଆସିଛନ୍ତି, ବିଭିନ୍ନ ପ୍ରକାର ବିଦେଶୀମାନେ ଆସି ଆମକୁ ପରାଧୀନ କରିଛନ୍ତି, ଏଠିକାର ଗାଦିକୁ କବ୍ଜା କରିଛନ୍ତି, ଆମକୁ ଶାସନ କରିଛନ୍ତି।
ପ୍ରକୃତରେ ମୂଳ ରହସ୍ୟ ରହୁଛି କୋଉଠି? ଆଉ ମୂଳ ରହସ୍ୟ ସେ କହିଥିଲେ ଯେ ଭାରତବର୍ଷରେ ରହୁଥିବା ଯେଉଁ ଜନସାଧାରଣ, ଏ ଯେଉଁ ପୁତ୍ର ରୂପୀ ସମାଜ, ଯେଉଁମାନେ ଭାରତକୁ ମା ବୋଲି ମାନନ୍ତି, ଯେଉଁମାନେ ଭାରତକୁ ମାତୃଭୂମି ବୋଲି ମାନନ୍ତି, ସେଇମାନଙ୍କର ଯେଉଁ ମନରେ ଯେଉଁ ପରିବର୍ତ୍ତନ ଆସୁଛି, ଯେଉଁ ବିକାର ଆସୁଛି, ସେ ପାଇଁ ଏଠି ଶହ ଶହ ଜୟଚନ୍ଦ୍ର ସୃଷ୍ଟି ହେଉଛନ୍ତି। ଆଉ ସେଇମାନେ ବିଦେଶୀମାନଙ୍କୁ ନିମନ୍ତ୍ରଣ କରି ଆମ ଦେଶକୁ ଡାକି ଆଣି ଆମକୁ ପରାଧୀନ କରାଉଛନ୍ତି। ସେଥିପାଇଁ ସେ କହିଥିଲେ ଯେ ଯେଉଁ ଜନସାଧାରଣଙ୍କର ମନରେ ଯେତେ ଦିନ ପର୍ଯ୍ୟନ୍ତ ଦେଶାତ୍ମ ବୋଧର ଭାବ ଉଦ୍ରେକ ନ ହେବ ସ୍ୱତଃସ୍ଫୂର୍ତ୍ତ ଭାବେ, ସେ ପର୍ଯ୍ୟନ୍ତ ଏ ଭାରତକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ନା କାଲି ଆଉ କମ୍ପାନୀ ବି ଆସିବ, ତାପରେ ଆଉ କୋଉ କମ୍ପାନୀ ଆସିପାରେ। ସେ ପାଇଁ ସେ ପ୍ରୟାସ କରି ଏ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ନିର୍ମାଣ କରିଥିଲେ। ମୋର କହିବାର ତାତ୍ପର୍ଯ୍ୟ, ଆଜିକା ଦିନରେ ଯେଉଁ ଲୋକଙ୍କ ମନରେ ଯେଉଁ ଚାଇନା ପ୍ରତି ଯେଉଁ ବିଦ୍ୱେଷ ଭାବ, ଆକ୍ରୋଶପୂର୍ଣ୍ଣ ଭାବ ଯେଉଁ ଅଛି, ଆକୁ ଗୋଟେ ଲାଇନରେ କହିଲେ ଆକୁ ଶ୍ମଶାନ ବୈରାଗ୍ୟ କୁହାଯାଏ। ଶ୍ମଶାନ ବୈରାଗ୍ୟର ଅର୍ଥ ଆପଣ ଜାଣିଛନ୍ତି। ଯେତେବେଳେ ଆପଣ ମଶାଣିକୁ ଗୋଟେ ଶବକୁ ନେଇ ଲୋକମାନେ ଯାଆନ୍ତି, ରାମ ନାମ ସତ୍ୟ ହେ କରି ଯାଆନ୍ତି, ଆଉ ମଶାଣିରେ ଶବକୁ ଥୋଇଦେଲା ପରେ ଆପଣମାନେ ବି ଅନୁଭବ କରିଥିବେ, ସବୁ ଲୋକ କଥାବାର୍ତ୍ତା ହୁଅନ୍ତି, ଜୀବନର ମାନେ କିଛି ନାହିଁ, ଏ ଦେଖ ଭଲ ଲୋକ ଚାଲିଗଲା, କ'ଣ ଏ ଜୀବନରେ ମିଳିବ, ଏ ଲୋଭ ମୋହ ଏ କ'ଣ ଅଛି, ଆଜି ମଲେ କାଲି 2 ଦିନ, କ'ଣ ପାଇଁ ଏମିତି ହବା। ଠିକ ଯେମିତି ଶ୍ମଶାନରେ ସବୁ ଶବର ସଂସ୍କାର କାର୍ଯ୍ୟ ସରିବ, ଘରେ ଆସି ଗାଧୁଆ ପାଧୁଆ କରି ଯେତେବେଳେ ଖାଇସାରିଲା ପରେ ପୁଣି ଯିଏକୁ ସିଏ ସେଇ ଜମିବାଡ଼ି ପାଇଁ ଗଣ୍ଡଗୋଳ ଲାଗ, ସେଇ ପଇସା ପାଇଁ ଲୋଭ କର, ସେଇ ପର ବିରୁଦ୍ଧରେ ଚର୍ଚ୍ଚା କର, ଯେତେ ଦୁର୍ଗୁଣ ପୁଣି ଆସିଲା ପରେ ସେଠି ଆସିଗଲା। ଶ୍ମଶାନରେ ଯୋଉ ବୈରାଗ୍ୟ ଆସିଥିଲା, ଏ ଜୀବନରେ କିଛି ନାହିଁ, ଏ ଜୀବନ କିଛି ନୁହଁ, ସବୁ ଭଗବାନଙ୍କ ଇଚ୍ଛା, ଏଇ ଯୋଉ କଥାବାର୍ତ୍ତା, ସେ ଆଉ ଘରକୁ ଆସିଲା ପରେ ରହିଲା ନାହିଁ। ମୋ କହିବା କଥା, ଆଜି ଭାରତବର୍ଷ ଚାଇନାର ଯୋଉ ଅବସମ୍ଭାବୀ ଯୁଦ୍ଧ ହେବାକୁ ଯାଉଛି, ସେ ପାଇଁ ଆମ ଭାରତୀୟମାନଙ୍କ ମନରେ ଯୋଉ ଭାବନା ଆସିଛି, ଯୋଉ ଚାଇନା ଗୋ ଚାଇନା ବ୍ୟାକ୍ କି ଚାଇନା ପ୍ରଡକ୍ଟ ଚାଇନା ହଟାଅ, ଏଇ ଯୋଉ ଜିନିଷ ପ୍ରକାର ଆସିଛି, ଇଏ ଯୋଉ ଭାବାବେଗ ଅଛି, ଆକୁ ଆମେ ହୃଦୟରେ ସାଇତି ରଖି ଇଏ ଆମ ଭିତରେ ସଂସ୍କାର ବନିଯିବା ଦରକାର। ରେଗୁଲାର ଏଇ ଭାବନା ଆମ ଭିତରେ ରହିବା ଦରକାର। ଏଇ ଶ୍ମଶାନ ବୈରାଗୀ ଭଳିଆ ନ ହଉ। ଆମ ଭିତରେ ଯୋଉ ମାନସିକତା ଅଛି, ବିଦେଶୀ ମାନସିକତା ଅଛି, ଆଜି ଆପଣ ଚାଇନା କମ୍ପାନୀ ଆସିଛି, କାଲି ଆମେରିକା ଆମକୁ ଆଖି ଦେଖିବ କି ଆମେରିକା କମ୍ପାନୀର ଜିନିଷ ୟୁଜ୍ କରୁଛନ୍ତି, ବିଭିନ୍ନ ବିଦେଶୀ କମ୍ପାନୀର ଜିନିଷ ଭଲ, ଆମ ଦେଶର ଜିନିଷ ଛାଡ଼ି ଆମେ ତାଙ୍କ ଜିନିଷ ୟୁଜ୍ କରୁଛନ୍ତି, ତାଙ୍କର ଯୋଉ ଆମେ ଅର୍ଥନୀତିକି ସୁଦୃଢ଼ କରୁଛନ୍ତି, ଆ ଦ୍ୱାରା ଆମ ଦେଶର ବିପତ୍ତି ଆସୁଛି ଆଉ ଦେଶ ବି ତଳକୁ ତଳକୁ ଯାଉଛି। ତେଣୁ ଏଇ ଯୋଉ ଭାବନା, ଯୋଉ ବିଦେଶୀ ଜିନିଷ, ସେ ବିଦେଶୀ ଜିନିଷ ହଉ, ବିଦେଶୀର ଫିଲୋସଫି ହଉ, ଏ ସବୁ ଜିନିଷ ତ୍ୟାଗ କରିବା ଉଚିତ। ଏ ନ କଲେ ଏ ପ୍ରକୃତ ଦେଶଭକ୍ତିର ଭାବନା ଆସିବ ନାହିଁ। ତେଣୁ ଏବେ ଯୋଉ ଆକ୍ରୋଶ ଦେଶ ସାରା ଚାଲିଛି, ଇଏ ଚାଲୁ, ଏ ମନା ନା, ଇଏ ଚାଲିବା ଦରକାର। ଭାରତର ନାଗରିକ ହିସାବରେ ଆମେ ପ୍ରଦର୍ଶନ କରିବା ଉଚିତ, ସେ ଠିକ ଅଛି, କିନ୍ତୁ ଆର ପରମାନେଣ୍ଟ ସଲ୍ୟୁସନ ଏଇଟା ନୁହଁ। ଆଜି ଚାଇନା ଯୁଦ୍ଧ ସରିଯିବ, ପୁଣି ଆମେ ଚାଇନା ଜିନିଷ ୟୁଜ୍ କରିବ। କାଲି ଆମେରିକା ଆମକୁ ସହଯୋଗ କରୁଛି, ଆମେରିକାର ବହୁତ କମ୍ପାନୀ ଏଠିକି ଆସିବେ, ଆମେ ଆମେରିକା ଜିନିଷ ୟୁଜ୍ କରିବୁ। ପୁଣି ଆମେରିକା ଆଖି ଦେଖିବ, ପୁଣି ଆମେ ପ୍ରଦର୍ଶନ କରିବୁ, ପୁଣି ଆମେରିକା ଜିନିଷ ପୋଡ଼ିବୁ। ତେଣୁ ପ୍ରକୃତରେ ଯୋଉ ଦେଶ, ମୁଁ ଆଗ ବହୁତ ଭିଡ଼ିଓରେ ବି କହିଛି, ଯୋଉ ଦେଶ ସ୍ୱାଭିମାନୀ ହବ, ଯୋଉ ଦେଶ ଜନସାଧାରଣ ନିଜ ଜିନିଷକୁ ଭଲ ପାଇବେ, ସେଇଦିନ ଏ ଦେଶର ପ୍ରଗତି ହେବ। ସେଥିପାଇଁ ଆମେ ଆମର ଯୋଉ ମୂଳ ସଂସ୍କୃତି ଅଛି, ଆମର ଯୋଉ ସନାତନ ସଂସ୍କୃତି ଅଛି, ଆମର ଯୋଉ ପରମ୍ପରା ଅଛି, ଆମର ଯୋଉ ମୁନି ଋଷିମାନେ ଅଛନ୍ତି, ଆମର ଯୋଉ ଭାଗବତ, ରାମାୟଣ, ମହାପୁରାଣ ଅଛି, ଯୋଉଥିରୁ ଆମ ଜୀବନର ଶିଖିବାର ଅଛି, ଆମ ଜୀବନର ପରିବର୍ତ୍ତନ ହେବାର ଭାବନା ଅଛି, ଦେଶକୁ ମା ବୋଲି ଭଲ ପାଇବାର ଭାବନା ଅଛି, ସେଇ ପ୍ରକାର ଯୋଉ କଲଚର ସିଏ ଆମ ଭିତରେ, ଆମ ପରିବାରରେ, ଆମ ଯୋଉ ସର୍କଲ ଭିତରେ ଏସବୁ ଧୀରେ ଧୀରେ କ୍ରିଏଟ ହେଲେ ହିଁ ଆର ପରମାନେଣ୍ଟ ସମାଧାନ ହେବ। ତେଣୁ ଇଏ ଯୋଉ ଚାଇନା ଜିନିଷ, ବିଦେଶୀ ଜିନିଷ ୟୁଜ୍ କରିବା ନାହିଁ, ଏଥିରେ ଖାଲି ଜନସାଧାରଣଙ୍କ ଦାୟିତ୍ୱ ନୁହଁ। ଯୋଉ କଥା ମୋଦିଜୀ କିଛି ଦିନ ପୂର୍ବରୁ ଭିଡ଼ିଓରେ କହିଥିଲେ, ଆତ୍ମନିର୍ଭର ଭାରତ ଯୋଉ କହିଥିଲେ, ସେଥିରେ ସେ ବ୍ୟବସାୟୀମାନଙ୍କୁ ବି ଆହ୍ୱାନ ଦେଇଥିଲେ, ଆପଣମାନେ ଯୋଉ ଜିନିଷ ତିଆରି କରୁଛନ୍ତି,